ଲୋକ ଅଛି, ଏମିତି ଛାଣୁଛି, ଗୋଟେ ବୋଲେରୋ ଆଇଲା, ପୁରା ପିଟିକି ଆସିଲା, ମୋ ଠେଲାରେ ବାଜିକି ଚକା ଭାଙ୍ଗିଲା, ମୋ ତେଲ ଯାହା ଦେହ ଯାହା ପଡ଼ିଲା। 2012ରେ।
ଏବେ ବି ସେ ଦାଗ ଅଛି?
ଦାଗ ଅଛି, କଷ୍ଟ ହେଇଛି, କଣ କରିବା।
10-12 ଦିନ ହେଲା ମୁଁ ମେଡ଼ିକାଲ ଆସିଛି। ଏ ମେଡ଼ିକାଲରେ ଏଇଠି ପାଖରେ ଏ ଟିଫିନ୍ ସେଣ୍ଟରରେ ବହୁତ କମ୍ ପଇସାରେ 20 ଟଙ୍କାରେ ଆମେ ଟେଷ୍ଟି ଖାଦ୍ୟ ଖାଇପାରୁଛୁ। ଆଉ ଯଦି ବାହାରକୁ କେଉଁଠି ଯିମୁ, କେଉଁ ଦୋକାନ ଫୋକାନ, ସେଠି 30-40 ଟଙ୍କା ନହେଲେ ହଉନି।
ଦେବେନି।
ନମସ୍କାର, ଜୟ ଜଗନ୍ନାଥ। ଦାସ ବ୍ରଦର୍ସର ଆଉ ଏକ ନୂଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ।
ଆଉ ଫାଇନାଲି ଆମେ ଆସି ପହଞ୍ଚୁଛୁ ଲକ୍ଷ୍ମୀ ସାଗରରେ ଥିବା ଆନ୍ନା ଟିଫିନ ଷ୍ଟଲ୍।
ଆଉ ଏଠି ଆମେ ଶୁଣିଛୁ ମାନେ ବିନା ପିଆଜ ରସୁଣ ଗୋଟେ ବଢିଆ ଟିଫିନ, ମାନେ ଟିଫିନଟେ ମିଳେ। ଆଉ ଶ୍ରାବଣ ମାସ ପାଇଁ ମାନେ ଯୋଉମାନେ ବିନା ପିଆଜ ରସୁଣ ରହିଲେ, ମାନେ ଯୋଉମାନେ ଶ୍ରାବଣ ମାସରେ ବିନା ପିଆଜ ରସୁଣ ରହୁଛନ୍ତି, ତ ତାଙ୍କ ପାଇଁ ମାନେ ବୋବାଲିଆଟେ ଟିଫିନ ଷ୍ଟଲ୍।
ପୁରା ଯୋଉ କହନ୍ତିନି ରଜ ପୁରା। ଆଉ ଗୋଟେ କଥା କଣ କହିଲେ, ପୁରା ଗୋଟେ ମାନେ ବୋବାଲ ପୁରୀ ମିଳେ ଆଉ ମସଲା ଉପମା, ଯୋଉଟା ତାଙ୍କର ବହୁତ ଫେମସ ରହୁଛି ମସଲା ଉପମା, ସେଟା ଟେଷ୍ଟ କରିବା, କେମିତି କଣ ଟେଷ୍ଟ ଅଛି।
ଆଉ ସମ୍ପୂର୍ଣ୍ଣ ଭିଡିଓଟିକୁ ଦେଖିବେ, ଯଦି ମାନେ ହୃଦୟକୁ ଛୁଇଁବ ତ ଲାଇକ୍ ଟିକେ କରିବେ ଆଉ ସେୟାର ବି କରିବେ।
ଆଉ ସବସ୍କ୍ରାଇବ କରିବେ, ଆମ ଦୁଇ ଭାଇଙ୍କୁ ଟିକେ ସପୋର୍ଟ କରିବେ। ଆଉ ଆପଣ ସପୋର୍ଟ ଭଲ ପାଇବା ନିହାତି ଦରକାର। ଆଉ ଏବେ ଚାଲନ୍ତୁ ଆନ୍ନାଙ୍କ ସହିତ କଥା ହବା ଆଉ ଟିକେ ଟିଫିନ ଟେଷ୍ଟ କରିବା। ଆଉ ଆନ୍ନା, ଜୟ ଜଗନ୍ନାଥ।
ହଁ, ଜୟ ଜଗନ୍ନାଥ ଭାଇ।
କେମିତି ଅଛନ୍ତି?
ହଁ, ଭଲ, ପୁରା ବିନ୍ଦାସ।
ସବୁବେଳେ ଏମିତି ବିନ୍ଦାସ?
ହଁ, ଭଗବାନ ଦୟାରୁ ଭଲରେ ଅଛି।
ଆପଣ ନାଁଟା କୁହନ୍ତୁ।
ମୋ ନାଁ ଟୁକୁନା ସେନାପତି।
ମାନେ ଏ ଆନ୍ନା ନାଁଟା ପୁଣି?
ହଁ, ଆନ୍ନା ନାଁଟା ଆମ ଆନ୍ନା ମାନେ ଜାଣିବ ଦୋକାନରେ ଭଲ ଜିନିଷ ପାଇବ, ହଁ, ସେଇଆ।
ନା, ଆପଣଙ୍କ ଘରଟା?
ନାଇଁ, ବ୍ରହ୍ମପୁର।
ବ୍ରହ୍ମପୁର, ସେଥିଲାଗି ଆନ୍ନା ଅର୍ଥ ବଡ ଭାଇ ନା, ନାଇଁ କି?
ଆମକୁ ଆମେ ଯେମିତି ଭାଇ ବୋଲି ଡାକୁଛୁ, ଏଇଠି ବ୍ରହ୍ମପୁର ଯିବ ଆନ୍ନା ବୋଲି ଡାକିବୁ।
ଆନ୍ନା ବୋଲି।
ହଁ।
ଆନ୍ନା ଟିଫିନ ଷ୍ଟଲ୍ କେତେ ଦିନ ହେଇଗଲାଣି?
91ରେ ମୁଁ ଷ୍ଟାର୍ଟ କରିଥିଲି ଭାଇ।
91ରୁ?
ହଁ।
ତାମାନେ ଆନ୍ନା 33 ବର୍ଷ ପାଖାପାଖି ହେଇଗଲାଣି।
ହଁ।
ମାନେ ମହାବାତ୍ୟା ବି ଦେଖିଛନ୍ତି, କୋଭିଡ ବି ଦେଖିଛନ୍ତି।
ହଁ। ସବୁ।
କୋଉଟା ବେଶୀ ହଇରାଣ କିଏ କରିଛି?
ହଁ, ବେଶୀ ମହାବାତ୍ୟା।
ମହାବାତ୍ୟାଟା ମାନେ ସେ ଯୋଉ ସମୟଟା କେମିତି ଥିଲା?
ସମୟଟା ପୁରା ତ ସବୁ ଉଡେଇଲା, ଆଉ ସବୁ ଉଡେଇଲା। ଜଣୁ ଖାଇବାକୁ ଦେଇଛି, ତା ପ୍ଲେଟଟା ମୁହଁକୁ ଏମିତି ବାଜିଲା, ଏମିତି ବାଜିଲା। ଦୂରଦର୍ଶନ ବାଲା ଖାଉଥିଲା। ସେ ଏମିତି ଧରିଲା, ପ୍ଲେଟଟା ଧରିଛି, ଷ୍ଟିଲ୍ ପ୍ଲେଟ। ଷ୍ଟିଲ୍ ପ୍ଲେଟ ଏମିତି ବାଜିଲା 99 ମସିହାରେ।
99 ମସିହା।
ହଁ।
ତାପରେ ପୁଣି ସେ ଯୋଉ
ତାପରେ ମାସେ 20 ଦିନ ବନ୍ଦ କଲି, କିଛି ତ ମିଳୁନି ସଉଦା। ସଉଦା ତାପରେ ମିଳିଲା, ତାପରେ ଦୋକାନ ଖୋଲା ହେଲା। ଏ ପର୍ଯ୍ୟନ୍ତ ଅଛି ଆଉ।
ଆଉ କୋଭିଡ ଟା କେମିତି
ହଁ, କୋଭିଡ ଟା ବହୁତ କଷ୍ଟ ଟିକେ ହେଲା। ଆଉ ତ କୁଆଡେ ତ ବେପାର କରିବ ମନା, ଆଉ କଣ କରିବା? 2 ବର୍ଷ କୋଭିଡ, ଆଉ କେତେ ବସିକି ଖାଇବ, ନଈ ବାଲି ସରିବ।
ଠିକ କଥା କହିଲେ, ବସି ଖାଇଲେ ତ ନଈ ବାଲି।
ଆଁ? ହଁ, ଭଗବାନ ଦୁଃଖ ଦେଇଥିଲେ, ଆଉ କଣ କରିବା। ଏଇଟା ସିମେଇ ହାଲୁଆ। ଏଇଟା ସିମେଇ ହାଲୁଆ।
ରହିଲା ସିମେଇ ହାଲୁଆ। ନାଇଁ କି? କେତେ ଟଙ୍କା ପ୍ଲେଟ ରହୁଛି?
20 ଟଙ୍କା ଷ୍ଟାର୍ଟ।
କାଜୁ ଫାଜୁ ବି ପକେଇଛନ୍ତି?
ସବୁ। ସବୁ ପଡିଛି, କାଜୁ ପଡିଛି, ଗୁଆ ଘିଅ ପଡିଛି।
ଗୁଆ ଘିଅ ପଡିଛି।
ହଁ, ଏଇଟା ଦହିବରା।
ଏଇଟା ରହିଲା ଦହିବରା।
ଦହିବରା।
ଏଟା ଛୁଙ୍କ ଫୁଙ୍କ ଦେଇଛନ୍ତି ପୁରା ବୋବାଲ କିରି।
ପୁରା ମୋବାଇଲ। ଏଇଟା ହେଲା ଆଳୁଦମ।
ଏଇଟା ରହିଲା ଆଳୁ ଦମ।
ଏଇଟା ସମ୍ବର, ଏଇଟା ସମ୍ବର।
ଏଇଟା ରହିଲା ସମ୍ବର।
ଏଇଟା ନଡିଆ ଚଟନି।
ଦେଖିଲେ ନଡିଆ ଚଟଣି।
ନଡିଆ ଚଟଣିଟା।
ବଢିଆ ହେଇଛି ଆଉ।
ଏଇଟା ମଟର ତରକାରୀ। ଏଇଟା ହେଲା ମସଲା ଉପମା।
ଏଇଟା ହେଲା ମସଲା ଉପମା।
ହଁ।
ମାନେ ମସଲା ଉପମା?
ମସଲା ଉପମାର ତାରେ ବିଟ୍, ଗାଜର ସବୁ, ସିମେଇ ସବୁ ପଡିଛି।
ସବୁ ପଡିକିରି ମସଲା ଉପମା।
ହଁ।
ଆଉ ଏଇଟା ରହିଲା ସ୍ପେଶାଲ ପୁରୀ।
ପୁରୀ।
ଯୋଉଟା ସମସ୍ତଙ୍କର ଫେଭରାଇଟ ନା କଣ?
ତ ଏଇଟା ବରା, ବିରି ବରା।
ଏଇଟା ରହିଲା ବିରି ବରା।
ହଁ, ଏଇଟା ଗୁଲୁଗୁଲା, ଏଇଟା ଅଟାରେ ତିଆରି।
ଅଟା ଗୁଲୁଗୁଲା।
ହଁ, ଅଟା ବରା। ହଁ, ଏଇଟା ଆଳୁ ଚପ୍।
ଏଇଟା ରହିଲା ଆଳୁ ଚପ୍।
ହଁ, ଏଇଟା ଇଟିଲି।
ଏଇଟା ରହିଲା ଇଟଲି।
ହଁ।
ମାନେ ବ୍ରହ୍ମପୁରିଆ ଇଟଲି ନା କଣ?
ହଁ।
ଖାଇଲେ ହିଁ ଜଣା ପଡିବ।
ଜଣା ପଡିବ, ନ ଖାଇଲେ ଜଣା ପଡିବନି।
ମାଉସୀ, କେମିତି ଟେଷ୍ଟ ଅଛି?
ଭଲ ଅଛି।
ଆଗରୁ ଖାଇଛନ୍ତି?
ହଁ, ସବୁଦିନ ଆମେ ଖାଉଛୁ।
ଇଏ 10 ବର୍ଷ ହେଲା ଖାଇ ଆସୁଛି।
ସବୁଦିନ ଖାଉଛନ୍ତି ନାଇଁ?
10 ବର୍ଷ ହେଲା।
ମାଉସୀ, କଣ ଖାସ ରହୁଛି ଏଠି?
ସବୁ ଜିନିଷ ସବୁ ଖାସ ରହୁଛି।
ଆପଣ ଏଇଟା କଣ ଅର୍ଡର କରିଥିଲେ?
ଏଇଟା ଆମେ ଦେଲୁ ଚଟଣି ସାମ୍ବାର।
ମାନେ ଆପଣଙ୍କ ବ୍ରହ୍ମପୁରିଆ କି?
ଆଜ୍ଞା।
ଓହୋ, ବ୍ରହ୍ମପୁରିଆ ମାନେ ଟିକେ ଇଟଲି ଚଟଣିଟା ମେନ୍ ଆଉ, ନାଇଁ କି?
ଆଜ୍ଞା।
ତା ଟେଷ୍ଟ କେମିତି ଅଛି?
ଟେଷ୍ଟ ବହୁତ ଭଲ।
ଆଜ୍ଞା, ଆଗରୁ ଖାଇଛନ୍ତି?
ଆଜି ବି ଆଉ 10-12 ଦିନ ହେଲା ମୁଁ ମେଡ଼ିକାଲ ଆସିଛି। ଏ ମେଡ଼ିକାଲରେ ଏଇଠି ପାଖରେ ଏ ଟିଫିନ୍ ସେଣ୍ଟରରେ ବହୁତ କମ୍ ପଇସାରେ 20 ଟଙ୍କାରେ ଆମେ ଟେଷ୍ଟି ଖାଦ୍ୟ ଖାଇପାରୁଛୁ। ଆଉ ଯଦି ବାହାରକୁ କେଉଁଠି ଯିମୁ, କେଉଁ ଦୋକାନ ଫୋକାନ, ସେଠି 30-40 ଟଙ୍କା ନହେଲେ ହଉନି।
ଦେବେନି।
ସବୁ ପ୍ରକାର ଜିନିଷ ମିଳୁଛି, ବହୁତ ଟେଷ୍ଟ ମଧ୍ୟ ଖାଦ୍ୟ ମଧ୍ୟ।
ଆମ ଯୋଉ 33 ବର୍ଷର ଯୋଉ ଯାତ୍ରାଟା ଅଛି, ତା ଭିତରେ ଏମିତି କିଛି ଦୁଃଖ ଥିବ ଯୋଉଟା?
ହଁ, ଦୁଃଖ ଅଛି, ଦୁଃଖ ଅଛି। ଏମିତି ଛାଣୁଛି, ଗୋଟେ ବୋଲେରୋ ଆଇଲା, ପୁରା ପିଟିକି ଆସିଲା, ମୋ ଠେଲାରେ ବାଜିକି ଚକା ଭାଙ୍ଗିଲା, ମୋ ତେଲ ଯାହା ଦେହ ଯାହା ପଡ଼ିଲା। 2012ରେ, 2012ରେ।
ମାନେ ଏବେ ବି ସେ ଦାଗ ଅଛି?
ଦାଗ ଅଛି, କଷ୍ଟ ହେଇଛି, କଣ କରିବା।
ଭାଇ, ଟେଷ୍ଟ କେମିତି ଅଛି?
ବହୁତ ଭଲ ଅଛି।
ଆଗରୁ ଖାଇଛନ୍ତି?
ହଁ, ଆଗରୁ ବି ଆସୁଛି, ମୁଁ ଏଠି ଖାଏ।
ମାନେ କଣ ଖାସ ରହୁଛି ଆନ୍ନାଙ୍କର?
ଆନ୍ନାଙ୍କର ତ ସବୁ ଖାସ୍, ଆଉ ବରା, ଚପ୍, ପୁରୀ, ଉପମା ସବୁ ଖାସ୍।
ଏଇଟା ଆପଣ ପୁରୀ ଅର୍ଡର କରିଥିଲେ ନାଇଁ କି?
ଆଜ୍ଞା।
ମାନେ ସତ କଥା କହିବେ, ପୁରୀଟା କେମିତି ଟେଷ୍ଟ ଅଛି?
ବହୁତ ଭଲ ଟେଷ୍ଟ ଅଛି।
ମାନେ ରେଗୁଲାର ଖାଆନ୍ତି ନା ଏମିତି?
ନା, ମାନେ ରେଗୁଲାର ନାହିଁ, ବେଳେ ବେଳେ ଯେତେବେଳେ ଯିବା ଆସିବା ହୁଏ। ଏଇ ବାଟେ ତ ମୁଁ ଯିବି ନା, ସେ ଏଇ ବାଟେ ଖାଇଦେଇକି ପଳାଏ ଆଉ।
ହଁ, ଦୋକାନ ହଉଛି ଆଉ ମାସକୁ 15,000, 18,000 ହଉଛି। କାହିଁ କାହା ପାଖରେ ଖଟିଆ, କାହିଁକି ନିଜେ କାହିଁକି ନ ଖଟିଆ?
ନିଜର କିଛି ଗୋଟେ ନାଇଁ କି?
ନିଜର ଗୋଟେ।
ନିଜେ ମାଲିକ।
ହଁ, ନିଜେ ସପ୍ଲାଇ, ନିଜେ ସବୁ ମିସ୍ତ୍ରୀ, ନିଜେ ସବୁ।
ଆଉ ଅନ୍ୟ ପାଖରେ ଯାଇକି ଗୁଲାମି କରିବା ପାଇଁ?
ଜିନିଷ ଭଲ କରିବି, ଲୋକ ଜଗିକି ଖାଇବେ।
ଜଗିକି ଖାଇବେ, ମାନେ ଯେ ଥରେ ଖାଇବ ଯେମିତି ସେକେଣ୍ଡ ଟାଇମ ଆସିବ।
ନିଶ୍ଚୟ। 100%।
ଆନା, ଆମର ଗୋଟେ ଟିଫିନ ବାଢି ଦିଅନ୍ତୁ। ବରା ଦେଇଦେବେ ଆଉ ଗୁଲୁଗୁଲାଟା ଦେଇଦେବେ। ଏଇଟା ଭାଇର ଦେବେ ଆଉ ମୋରଟା ଦେଇଦେବେ। ଏଇଟା ରହୁଛି ଯୋଉ ସିମେଇ ହାଲୁଆଟା ଦେବେ ଆଉ ସୁଜି ଉପମାଟା ଦେବେ। ଆଉ
ହଁ, ଦେବା।
ଏଇଟା ଟିକେ ମଟର ଆଳୁ, ଏଇଟା ନଡ଼ିଆ ଚଟଣି ରହିଲା। ଏଇଟା ରହିଲା ସମ୍ବର। ସବୁର ଗୋଟେ ମିକ୍ସ ଆଉ। ହଁ, ଉପମା ଟିକେ ଦେଲେ, ତାପରେ ଏଇଟା ଟିକେ ଦିଅନ୍ତୁ।
ନିଅ।
ଆଜ୍ଞା। ଆଉ ଏବେ ଆମର ଆସିଗଲା ଆନ୍ନାଙ୍କର ଯୋଉଟା ସ୍ପେଶିଆଲ ରହୁଛି ପୁରୀ ଆଉ ସିମେଇ ହାଲୁଆ, ଆଉ ଏଇଟା ରହିଲା ଉପମା, ମସଲା ଉପମା, ଆଉ ତା ସହିତ ରହୁଛି ଘୁଗୁନି ରହୁଛି, ଆଳୁଦମ ରହୁଛି, ଆଉ ସମ୍ବର ଦଉଛନ୍ତି, ନଡ଼ିଆ ଚଟଣି ଦଉଛନ୍ତି, ଆଉ କେତେ କଣ ଦେବେ?
ତ ମୁଁ ଆପଣଙ୍କୁ ଦେଖେଇ ଦଉଛି ମୋର, ମୁଁ ଆଣିଛି ବରା ଆଣିଛି ଆଉ ଚପ୍ ଆଣିଛି ଆଉ ଗୁଲୁଗୁଲା ଆଣିଛି। ତ ପୁରା ଗରମ ଗରମ ଅଛି ଏବେ, ପୁରା ମାନେ ପୁରା ଫ୍ରେଶ ଜିନିଷ। ତ ଏବେ ଟେଷ୍ଟ କରିବା।
ମାନେ ସକାଳୁ ପୁରା ଗୋଟେ ଗରମା ଗରମ ଟିଫିନ ଟିକେ।
ଆଉ ଗୋଟେ ଜିନିଷ, ମାନେ ପୁରା ମାନେ ଭେଜ, ମାନେ ପୁରା ବିନା ପିଆଜ ରସୁଣ।
ବିନା ପିଆଜ ରସୁଣ, ସେଟା କହିବାକୁ ମନେ ନଥିଲା, ପୁରା ବିନା ପିଆଜ ରସୁଣ।
ଶ୍ରାବଣ ମାସରେ ବିନା ପିଆଜ ରସୁଣ ମାନେ ଭଲ ପ୍ଲେସ୍ ଗୋଟେ।
ଯେଉଁମାନେ ବି ରହିଲେ ନାହିଁ କି ବାବାଙ୍କ ଭକ୍ତଙ୍କ ପାଇଁ। ଆଉ ବଢିଆ ଲାଗୁଛି ଓ।
ତା ପାଟିରେ ପକେଇଲେ ହିଁ ତା ବଢିଆ ସ୍ମେଲଟା କିନ୍ତୁ ବଢିଆ ଲାଗୁଛି।
ଏଇଟା ରହୁଛି ସିମେଇ ହାଲୁଆଟା, ସୁଜି ସିମେଇ କରିବା ପକେଇଛନ୍ତି। ପୁରା ଅଲଗା ପ୍ରକାର ପୁରା, ମାନେ ଯୋଉ କହନ୍ତିନି ନ ଖାଇଲେ ଜାଣିପାରିବେନି, ଇଏ ସେଇଭଳିଆ ପୁରା, ନ ଖାଇଲେ ହିଁ ଜାଣିପାରିବେନି।
ମାନେ ବରାରେ ପୁରା ବିରି ପୁରା ଭରପୁର ରହିଛି।
ଏଇଟା ବି ଗୋଟେ ଧଣିଆ ପତ୍ର ଦେଇଛି ନାଇଁ କି?
ହୁଁ।
ଧଣିଆ ଇଏଟା।
ପୁରା ମାନେ ଆତ୍ମା ଶାନ୍ତି କହିଲେ ଚଳେ।
ଟିକେ ଏଇଟା ଇଏ କଲୁ, ଉପରଟା ଖାଇକିରି କହିଲି।
ଓହୋ, ମାନେ ପାଟିରେ ପକେଇଲା ବେଳକୁ ମାନେ ଏମିତି ମାନେ ବୋବାଲ ଲାଗୁଛି ଓ। ତ ଆପଣ ଯଦି ମାନେ ଶ୍ରାବଣ ମାସରେ ମାନେ ବିନା ପିଆଜ ରସୁଣରେ ଆପଣ ଖାଉଛନ୍ତି, ମାନେ ତାହେଲେ ଏଇଟା ଗୋଟେ ଭଲ ଜାଗାଟା ହବ। ମାନେ ପୁରା ମାନେ ଫେମସ୍ ବି ଅଛି, 30-32 ବର୍ଷର ମାନେ ଟିଫିନ ଷ୍ଟଲଟେ।
ବଢିଆ ଜାଗା ହବ।
ତ ଆପଣ ନିହାତି ଥରେ ଖାଇବେ, ଖାଇଲେ ହିଁ ଜାଣିପାରିବେ।
ମାନେ କଣ କହିଲେ, ଖାଇବାଟା ଯେମିତି ଟେଷ୍ଟ ନା, ଆନ୍ନାଙ୍କ ବ୍ୟବହାର ଆଉ କଥାବାର୍ତ୍ତା ନା ତାଠୁ ଆହୁରି ମଜା ପୁରା ଆସିଗଲା।
ମାନେ ବ୍ରହ୍ମପୁରର ମାନେ ଲୋକ ଟିକେ ମାନେ ନିଆରା ଥାଆନ୍ତି, ତାଙ୍କ କଥାବାର୍ତ୍ତା ଟିକେ ଅଲଗା।
ମେଳା ବି ଆଉ ସମସ୍ତଙ୍କ ସାଙ୍ଗରେ ଗୋଟେ ମିଶିକିରି ପୁରା ଆଉ।
ଖାଇବା ଯେମିତି, ମଣିଷ ବି ସେମିତି ଆଉ ଟେଷ୍ଟ ବି ସେମିତି।
ଆଉ ଗୋଟେ ଜିନିଷ, ସବୁ ମାନେ ଶସ୍ତାରେ ରହୁଛି, 20 ଟଙ୍କା ରହୁଛି, ଏତେ ମାନେ ଅଧିକ ପ୍ରାଇସ୍ ବି ନାହିଁ।
ଯାହା ବି ଖାଇବେ 20 ଟଙ୍କା।
ନର୍ମାଲ ଲୋକ ଯେହେତୁ ମେଡିକାଲ ପାଖରେ ସେ କରୁଛନ୍ତି, ତ ସମସ୍ତେ ମେଡିକାଲ ଯେଉଁମାନେ ବି ଆସୁଛନ୍ତି, ସେମାନେ 20 ଟଙ୍କାରେ ଆପଣ ମାନେ ପୁରା ଭଲସେ ଶାନ୍ତିରେ ଆଉ କମ୍ ପ୍ରାଇସ୍ରେ ବି ଖାଇକି ଯାଉଛନ୍ତି।
ପୁରା ପୁରା। ଆଉ ସବୁବେଳେ ବି ଆମେ ଗୋଟେ କଥା କହିଛୁ, ଆମେ ତ ଖାଇଲୁ, ଭଲ ଲାଗିଲା, ମାନେ ଆପଣମାନେ ଆସି ଖାଆନ୍ତୁ ନା କ'ଣ?
ଥରେ ଆସି ଖାଆନ୍ତୁ। ମାନେ ଆମେ ଏଇଟା କହୁନୁ ଯେ କି ଅଧିକ ବଢ଼େଇକି, ଯେ ଆପଣ ଖାଇଲେ ହିଁ ଜାଣିପାରିବେ।
ଯେ ଆଉ ଗୋଟେ କଥା କହୁଛି, ଆନ୍ନାଙ୍କର ଗୋଟେ ହାତର ନିଆରା ଗୋଟେ ଟେଷ୍ଟ ଅଲଗା ପ୍ରକାର ନାଇଁ କି?
କହିଲି ବା, ଖାଇଲେ ହିଁ ଥରେ ଜାଣିବେ। ଯୋଉ ଟେଷ୍ଟ ଆମେ ହିଁ ପାଇଗଲୁ, ମାନେ ଯୋଉ ଆଶାରେ ଆସିଥିଲୁ, ପୁରା ମାନେ ବିନା ପିଆଜ ରସୁଣ ଯୋଉ ମାନେ ଖାଇବାଟା ଯୋଉ ଆସିଥିଲୁ ଖାଇବା ପାଇଁ, ଆମେ ତାର ଭରପୁର ପାଇଗଲୁ।
ମେନ୍ କ'ଣ କହିଲୁ, ଏବେ ସବୁଠୁ ବଡ଼ ଟେନସନ୍ ହେଉଛି ବିନା ପିଆଜ ରସୁଣ ମିଳିବା। ସବୁଆଡ଼େ ତ ଆପଣ ପିଆଜ ରସୁଣ ପାଇଯିବେ, ସବୁଆଡ଼େ ପିଆଜ ପଡ଼ିଥିବ, କିନ୍ତୁ ବିନା ପିଆଜ ରସୁଣଟା ଯେହେତୁ ଶ୍ରାବଣ ମାସ, ସମସ୍ତଙ୍କ ପାଇଁ ଅସୁବିଧା। ଆଉ ପୁରା ପ୍ଲେଟ୍ ଦେଖନ୍ତୁ, ପୁରା ଖାଲି। କାହିଁକିନା ଆମେ ସବୁବେଳେ ଗୋଟେ କଥା କହିଛୁ, ଖାଇବା ଭଲ ହଉ କି ଖରାପ ହଉ, ଆଗ ଖାଇଦିଅନ୍ତୁ, ପେଟ ଭରି ଖାଇଦିଅନ୍ତୁ, ତାପରେ ମତାମତ ଦେବେ ନା କ'ଣ?
ଆତ୍ମା ଶାନ୍ତି କରି ଖାଇଦିଅନ୍ତୁ ଆଉ ଖାଇବା କେବେ ନଷ୍ଟ କରନ୍ତୁ।
ସେଇଟା ହଉଛି ବଡ଼ କଥା। ଏଇଟା ଦାସ ବ୍ରଦର୍ସ ତରଫରୁ ଆପଣଙ୍କୁ ଅନୁରୋଧ, ଖାଇବା କେବେ ନଷ୍ଟ କରନ୍ତୁନି।
ଆଉ ଥରେ ନିହାତି ଟ୍ରାଏ କରନ୍ତୁ।
ନିଶ୍ଚିତ।
ଏଇଟା ଆପଣଙ୍କୁ ରିକ୍ୱେଷ୍ଟ ରହିଲା।
ମୁଁ ଆପଣଙ୍କୁ ଲୋକେସନ କହିଦଉଛି। ଆପଣ ଏ ଯୋଉ ରୋଡଟା ଦେଖୁଛନ୍ତି, ଏଇଟା ହଉଛି ଆସିଛି ଲକ୍ଷ୍ମୀସାଗରରୁ ରସୁଲଗଡ଼। ଆଉ ଏ ଯୋଉ ଟ୍ରାଫିକଟା ଆପଣ ଦେଖୁଛନ୍ତି, ଏଇଟା ହଉଛି ଲକ୍ଷ୍ମୀସାଗର ଟ୍ରାଫିକ। ଆଉ ମୁଁ ବି ଲ୍ୟାଣ୍ଡମାର୍କ ଆପଣଙ୍କୁ କହିଦଉଛି। ଏଠି ଦେଖନ୍ତୁ, ସନସାଇନ୍ ହସ୍ପିଟାଲ। ସନସାଇନ୍ ହସ୍ପିଟାଲ ପୁରା ଠିକ ତାର ସାମ୍ନାରେ, ପୁରା ସାମ୍ନାରେ ହିଁ ଆପଣ ପାଇଯିବେ ଆନ୍ନାଙ୍କର ଏ ଟିଫିନ ଷ୍ଟଲ୍। ଆଉ ଡେସ୍କ୍ରିପସନରେ ବି ଗୁଗୁଲ ଲିଙ୍କ ଅଛି, ଆପଣ ଯାଇ ଦେଖିପାରିବେ।
ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ତ ଆମେ ତ ଖାଇଲୁ, ଟେଷ୍ଟ ଲାଗିଲା, ତ ଆପଣ ଆସି ଥରେ ଟ୍ରାଏ କରନ୍ତୁ। ଆଉ ଯଦି ମାନେ ଭୁବନେଶ୍ୱର ଆସୁଛନ୍ତି, ତ ଯଦି ମାନେ ନିହାତି ଥରେ ଟ୍ରାଏ କରନ୍ତୁ।
କାହିଁ କହିଲେ, ମାନେ ବେଶୀ ଖାସ୍ ହଉଛି କ'ଣ କହିଲେ, ବିନା ପିଆଜ ରସୁଣ। ସେଇଟା ଯେହେତୁ ଶ୍ରାବଣ ମାସ, ତ ବିନା ପିଆଜ ରସୁଣ ମାନେ କାଉଡ଼ିଆ ଭାଇମାନେ ଯୋଉମାନେ ରହିଲେ, ତାଙ୍କ ପାଇଁ ଏଇଟା ପୁରା ବେଷ୍ଟ ଜାଗା।
ଆଉ ଗୋଟେ କଥା କହିବି, ତାଙ୍କର ମାନେ ଯୋଉଟା ବରା ରହୁଥିଲା, ଯୋଉଟା ମାନେ ପୁରା ପିଓର ବିରି ରହୁଛି। ଆଉ ବିନା, ମେନ୍ ହଉଛି ଗୋଟେ ଜିନିଷ, ବିନା ପିଆଜ ରସୁଣ ମାନେ ଏତେ ବୋବାଲ ଟେଷ୍ଟ ଥିଲା। ଆଉ ତୁ ତ ଟେଷ୍ଟ କଲୁ, ତ ତତେ କି ମାନେ ତତେ ଯଦି ରେଟିଂ ପଚାରେ, ତୁ କେତେ ଦବୁ କହ?
ମୁଁ ସତ କଥା କହୁଛି, ଯେହେତୁ ମୁଁ ଉପମାଟା ଖାଇଛି ଆଉ ଯୋଉଟା ରହୁଛି ସିମେଇ ରହୁଛି, ସେଇଟା ଖାଇଛି, ତ 9 ଦେବି।
ତ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ତ ମାନେ ହୃଦୟକୁ ଛୁଇଁଥିବ, ତ ଲାଇକ୍ ଟିକେ କରିବେ, ସେୟାର ଟିକେ କରିବେ।
ଆଉ ସବସ୍କ୍ରାଇବ କରିବେ, ଆମ ଦୁଇ ଭାଇଙ୍କୁ ଟିକେ ସପୋର୍ଟ କରିବେ। ଆଉ ଏମିତି ସବୁ ଭିଡ଼ିଓକୁ, ଏ ଭିଡ଼ିଓ ଯେମିତି ଏନ୍ଜୟ କଲେ, ସେମିତି ସବୁ ଭିଡ଼ିଓକୁ ଏନ୍ଜୟ କରୁଥାନ୍ତୁ।
ଆଉ ସବୁବେଳେ ଚେଷ୍ଟା କରନ୍ତୁ ଯେ କି ଆମର ସବୁ ଭିଡ଼ିଓ ଟିକେ ସପୋର୍ଟ କରନ୍ତୁ ଆଉ ଭଲ ପାଇବା ଦିଅନ୍ତୁ। ତ ଆମେ ଚେଷ୍ଟା କରିବୁ ଆଗକୁ ନୂଆ ନୂଆ ଭିଡ଼ିଓ ଏମିତି କରିବା ପାଇଁ।
ହଁ, କାହିଁକି ନା ଆପଣଙ୍କ ସପୋର୍ଟ ଭଲ ପାଇବାଟା ନିହାତି ଦରକାର। ଆଉ ସବୁବେଳେ ଏମିତି ହସୁଥାନ୍ତୁ, ବିନ୍ଦାସ ରୁହନ୍ତୁ, ଫିଟ୍ ରୁହନ୍ତୁ। ଆଉ ଏ ଭିଡ଼ିଓକୁ ଯେମିତି ଏନ୍ଜୟ କଲେ, ସେମିତି ସବୁ ଭିଡ଼ିଓକୁ ଏନ୍ଜୟ କରୁଥାନ୍ତୁ।
ତ ପୁଣି ଏକ ନୂଆ ଭିଡ଼ିଓରେ ଦେଖା ହବ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।